ନାଁ କ'ଣ?
ଗୀତାଞ୍ଜଳି ଦେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆମ୍ବିଳିଆ ଠାରୁ ଆସିଅଛି।
ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଆଗରୁ ମୋର ଗୁରୁଦେବ ଶ୍ରୀ ଶ୍ରୀ ନିଗମାନନ୍ଦଙ୍କ ପରମହଂସଦେବଙ୍କର ପାଦପଦ୍ମରେ ମୋର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଏବଂ ଜଗନ୍ନାଥଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଯେ ହିଁ ଜଗନ୍ନାଥ ସେ ହିଁ ନିଗମାନନ୍ଦ, ଏକରୁ ଅନେକ। ସେଥିପାଇଁ ମୁଁ ଏ ଠାକୁରଙ୍କ ବିଷୟରେ ଅନୁଭୂତି କିଛି କହିବାକୁ ଯାଉଛି। ଅନୁଭୂତି ଆଗରୁ ମୋର ଟିକେ ଘରର ଟିକେ ଖାଲି ଗୀତ ଗାଇବି, ଖାଲି ଟିକେ।
ଏଇଟା ଭଜନ ପ୍ରୋଗ୍ରାମ ନୁହଁ ମା। ଆରମ୍ଭରୁ ହସି ହସି ଆସିକି ଆମକୁ କାହିଁକି ଏମିତି କଲବଲ କରୁଛ? ତମେ ଆଗ ସିଧାସଳଖ ଅନୁଭୂତି କହିଲ।
ଏଇ ରାସ ପୂର୍ଣ୍ଣିମାରେ ଆମର ପୂର୍ଣ୍ଣିମାର ଶେଷ ହେଲା ପରେ ସମସ୍ତଙ୍କୁ କ୍ଷୀରି ଆଉ ପୁରୀ ସୁଜି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଆମ ଘରେ ବି ହେଇଥିଲା, କିନ୍ତୁ ମୋ ସ୍ୱାମୀ ସେଦିନ ରାତିରେ ବି ଖାଇଥିଲେ। ତା ଦିନ ସକାଳେ ସିଏ ଖାଲି ପେଟରେ ଖାଇଥିଲେ। ମୋତେ କିଛି କହୁନଥିଲେ ଯେ ମୋର ମୁଣ୍ଡ ବୁଲୁଛି ବୋଲି। ତାପରେ ମୁଁ ତ କାମରେ ବ୍ୟସ୍ତ। ସିଏ କିସ କଲେ ନା, ଖାଇସାରିଲା ପରେ ବେଳକୁ ବେଳକୁ ତାଙ୍କୁ ଜ୍ୱର ବଢ଼ିଲା। ଜ୍ୱର ବଢ଼ିଲା ମାନେ ତାଙ୍କ ସିଏ ପ୍ରେସର ବି ବଢ଼ିଲା। ତାପରେ ହାଇ ପ୍ରେସର ହେଲା, ତାପରେ ଏସିଡ଼ିଟି ବଢ଼ିଲା। ତାପରେ ମୁଁ ସେ ବିଷୟରେ କିଛି ଜାଣିନଥିଲି, କିନ୍ତୁ ମୁଁ ସବୁବେଳେ ହଉ ଠିକ୍ ଅଛି, ଜ୍ୱର ଧରିଛି ଯଦି ମୁଁ ମେଡ଼ିସିନ ଦେମି ଆଉ ତୁମେ ଖାଇଦିଅ। ତାପରେ ଶୋଇଲେ, ଇଏ କଲେ। ତାପରେ ଭାତ ଖିଆ ସମୟରେ ମୁଁ କହିଲି ତୁମେ ଆସ। କହିଲେ ନା ନା, ମୁଁ ଉଠି ପାରିବିନି, ମୋ ମୁଣ୍ଡ କିସ ହେଉଛି, ଆମ ଘର କେହି ନାହିଁ। କିନ୍ତୁ ମୁଁ ସବୁବେଳେ ସେଇ ଠାକୁରଙ୍କୁ ସ୍ମରଣ କରିକି, ମୁଁ କେହି ବେଳେ ଏକା ବୋଲି ଭାବିନି, ମୁଁ ସବୁବେଳେ ସେଇ ଠାକୁରଙ୍କୁ ହିଁ ଡାକେ। ତାପରେ ମୁଁ ହଉ ତୁମେ ଖାଅ। ନା ମୁଁ ଠିଆ ହେଇପାରିବି, ମୋ ମୁଣ୍ଡ କିସ ହେଉଛି, ନା ବାନ୍ତି ହେଇଯିବ ଭାତ। ମୁଁ ଠିକ୍ ଅଛି, ତୁମେ ଏଇଠୁ ବାନ୍ତି କର। ତାପରେ ବେସିଂ ପାଖରେ ତାଙ୍କୁ ବସିଦେଲି। ବସିଦେଲା ପରେ ସିଏ ଲାଳ ରୋଗ ବାନ୍ତି କଲେ। ତାପରେ କିଛି କହିଲେ ମୋ ମୁଣ୍ଡର ଶିର ଛିଡ଼ିଯିବ, ମୋ ଦେହ କିସ ହେଉଛି, ମୋ ଇଏ ହେଉଛି, ମୋତେ ଏରକମ ମାନେ ବହୁତ ଇଏ ହେଲା। ତଥାପି ମୁଁ ଧୈର୍ଯ୍ୟର ସହିତ ମୁଁ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ତାଙ୍କ ପିଠିରେ, ହାତରେ, ମୁଣ୍ଡରେ ଚାରିଆଡ଼େ ହାତ ବୁଲେଇଦେଲି। କିଛି ସମୟ ପରେ ତାଙ୍କୁ ଫେଲେ ନେଇକି ବସିଲି। ଫେଲି ନେଇ ସାରିଲା ପରେ ତାଙ୍କୁ ଝାଡ଼ ବୁଲିଲା। ତାପରେ କିଛି ସମୟ ପରେ ସେ କହିଲେ ମୋତେ ବହୁତ ଭଲ ଲାଗୁଛି। ସେ ନିଜେ ହିଁ ଭାତ ଖାଇଲେ, ସବୁ କଲେ। ତାପରେ ଡକ୍ଟରଙ୍କ ପାଖକୁ 4ଟା ବେଳେ ନେଇଯିବାକୁ ଡକ୍ଟର କହିଲେ ନା କିଛି ନାହିଁ, ସେ ଟିକେ ଏସିଡ଼ିଟି ହେଇଥିଲା ତ କିଛି ଅସୁବିଧା ନାହିଁ। ଏରକମ ମୋର ଅନେକ ସାରା ଅନୁଭୂତି ଅଛି, ମାନେ ବହୁତ ଅନୁଭୂତି। ମୁଁ ଠାକୁରଙ୍କୁ ମୋ ଛୋଟିଆ ବେଳୁ ହିଁ ଧରିଛି। ମୁଁ ସବୁବେଳେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସେ ହିଁ ଅନୁଭବର ଠାକୁର, ସେ ସମସ୍ତଙ୍କର ଅନୁଭବ ହିଁ ଜାଣିପାରନ୍ତି, ସମସ୍ତଙ୍କର ସେ ଦୟା କରିବେ। ମୋର ଏତିକି ଅନୁଭୂତି। ଜୟ ଜଗନ୍ନାଥ।
କ'ଣ ଗୀତ ଗାଇବ ବୋଲି, କୋଉ ଗୀତ ଗାଇବ ବୋଲି କହୁଥିଲ? ଆଗ କହୁନ। ତମେ ତ ତାଳ ତମାଳ ଧରି ସାରିଲଣି ଏକଦମ ସ୍କେଲ। କୋଉ ଗୀତ, କ'ଣ ଗୀତ କ'ଣ?
ବଳ ଥିଲା ବେଳେ। ବଳ ଥିଲା ବେଳେ।
କ'ଣ ବଳ ଥିଲା? କ'ଣ ଟିକେ କହିଲେ ସିନା ଆମେ ଜାଣିମୁ। କ'ଣ? ହଁ, ରହିଥ ତମେ। ହଉ ତାହେଲେ କୁହ।
ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଆସୁଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ କୁଣିଆ ହୋଇକି ଆସିବୁ ସତେ, ଏହି ଦୟା ହେଉରେ ମତେ ମୋ ବନ୍ଧୁରେ, ଅନ୍ତକାଳେ ଦେଖିବି ତତେ। ଜୟ ଜଗନ୍ନାଥ।
ଭଲ ଗୀତଟିଏ ତ, କିଏ ଲେଖିଛି? ହଁ, ଭଲ ଗୀତ, ଭଲ ହେଇଛି, ଭଲ ହେଇଛି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ ଦେଖି।
ହଉ, ମନ ଖୁସି ହେଲା ତ? ନହେଲେ ଗୀତ ଗାଇ ନଥିଲେ ଗାଳି ଦେଇ ଯାଇଥାନ୍ତ। ଗାଳି ଦେଇନୁ?
ମୋ ମନରେ ଅଫସୋସ ରହିଯାଇଥାନ୍ତା।
ଓହୋ, ମନରେ ଆପଣଙ୍କୁ ଅନୁରୋଧ, ଆପଣ ପ୍ରଫେସନାଲ ସିଙ୍ଗର ଯିଏ ନୁହନ୍ତି କେବେ ଗୀତ ଗାଇବେ ବୋଲି ଭାବିକି ଆସିବେନି, ବୁଝିପାରୁଛନ୍ତି ନା ନାହିଁ? ଆପଣ କହୁଥିବେ, ମୁଁ ମନା କରୁଥିବି, ଆପଣଙ୍କୁ ଦୁଃଖ ଲାଗୁଥିବ, କାରଣ ଏଇଟା ଆମର ଗୀତ ପ୍ରୋଗ୍ରାମ ନୁହଁ, ବୁଝିପାରୁଛନ୍ତି ତ? ଆପଣମାନଙ୍କୁ ମୁଁ କହି ରଖୁଛି ଆଉ ଥରେ, ସେତେବେଳେ ମନା କରିଦେଲେ ଆପଣଙ୍କ ଅଫସୋସ ରହିଯିବ, ମନ ଦୁଃଖ ହେବ। କାରଣ ହଁ, ଯେଉଁମାନେ ସିଙ୍ଗର, ସେମାନେ ପ୍ରଫେସନାଲ ସିଙ୍ଗର, ସେ ତ ଗୀତ ଗାଇବେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।